ବଦଳିଲେ ବିଡ଼ାନାସୀ ଥାନାର ଆଇଆଇସି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ବଦଳି କରାଯାଇଛି। ଇଏ ବଡ଼ ସୂଚନା, ଥାନାକୁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବିଡ଼ାନାସୀ ଥାନାର ଆଇଆଇସିଙ୍କୁ ବଦଳି କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ନିକଟରେ କହି ରଖୁଛୁ। ଡିଜିପିଙ୍କୁ ଜଣାଇବା ପରେ ପୋଲିସ ଡିଜି, ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେତେବେଳେ ବିଡ଼ାନାସୀ ଥାନାର ଆଇଆଇସି ଯୁବରାଜ ସିଂଙ୍କୁ ବଦଳି କରାଯାଇଛି। ଏ ସୂଚନା ସାମ୍ନାକୁ ଆସୁଛି, ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବଦଳି କରାଯାଇଛି ପୋଲିସ ବାବୁଙ୍କୁ। ଜନତାଙ୍କୁ କିଭଳି ଭାବରେ ଭଲ ବ୍ୟବହାର କରାଯିବ, ତଳ ଦିନରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇକି ଗୁରୁତ୍ୱାରୋପ କରିଥିଲେ। ଆଉ ଡିଜିପି ଯେତେବେଳେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି, ଜଣେ ମହିଳା ଥାନାକୁ ଯାଇଥିଲେ ଆଉ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଅଭିଯୋଗ ରହିଲା, ସେତେବେଳେ ବିଡ଼ାନାସୀ ଥାନାର ଆଇଆଇସି ଯୁବରାଜ ସ୍ୱାଇଁଙ୍କୁ ବଦଳି କରାଯାଇଛି। ଇଏ ହେଉଛନ୍ତି ସେହି ବାବୁ ଯୁବରାଜ ସ୍ୱାଇଁ, ପୂର୍ବତନ ବିଡ଼ାନାସୀ ଥାନା ଅଧିକାରୀ ବର୍ତ୍ତମାନ ସମୟରେ ସେ ହେଇଗଲେ, କାହିଁକିନା ତାଙ୍କର ବଦଳି ହେଉଛି। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ବଦଳି କରାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଥାନାକୁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ରହିଥିଲା ଏବଂ ପ୍ରତ୍ୟେକ ସରକାର, ପୂର୍ବ ସରକାର, ଏ ସରକାର, ଯଦି ଆପଣ ଦେଖିବେ ଯେଉଁ ସ୍ୱରଟି ସେମାନେ ଉଠେଇଛନ୍ତି ଯେ ଥାନା, ଡାକ୍ତରଖାନା ଏଇ ଜାଗାକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭଲ ବ୍ୟବହାର କର, ଗୋଟେ ଭଲ ଅନୁଭବ ନେଇକି ସେମାନେ ଫେରନ୍ତୁ। ବାରମ୍ବାର ସରକାର ଏ କଥା କହୁଛନ୍ତି, କିନ୍ତୁ କିଛି ଲୋକ, କିଛି କର୍ମଚାରୀ, କିଛି ସରକାରୀ କର୍ମଚାରୀ ବାରମ୍ବାର ଏଇଭଳି କିଛି ବ୍ୟବହାର କରୁଛନ୍ତି, ଯାହାର ଦଶା ତାଙ୍କୁ ଭୋଗିବାକୁ ଅନେକ ସମୟରେ ମଧ୍ୟ ପଡ଼ୁଛି। କାଳିଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଯୁବରାଜ ସ୍ୱାଇଁ ବଦଳି ହେଉଛନ୍ତି, କୋଉଠିକି ତାଙ୍କୁ ବଦଳି କରାଯାଉଛି ଆଉ ଦୁର୍ବ୍ୟବହାର କରିଥିଲେ ଆଉ ଏ ଘଟଣାରେ ଆକ୍ସନ ବି ହେଉଛି?
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ସରକାର ପରିବର୍ତ୍ତନ ହୋଇଯାଇଛନ୍ତି, କିଛି ସରକାରୀ ବାବୁ, ପୋଲିସ ବାବୁ ହୁଏତ ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। କାରଣ ଆଜି ଯେଉଁଭଳି ଭାବରେ ଗୋଟେ ଘଟଣା ଆଗକୁ ଆସିଲା ଯେ କି ଜଣେ ମହିଳା ଅଧ୍ୟାପିକା ଯେଉଁଭଳି ଭାବରେ ବିଡ଼ାନାସୀ ଥାନାର ଯେଉଁ ପୂର୍ବତନ ଆଇଆଇସି ଥିଲେ ଯୁବରାଜ ସ୍ୱାଇଁ, ତାଙ୍କୁ ପ୍ରଥମେ ଫୋନ୍ ମାଧ୍ୟମରେ ତାଙ୍କର ଅଭିଯୋଗ ଜଣାଇଥିଲେ ଏବଂ ସେତେବେଳେ ଫୋନ୍ ମାଧ୍ୟମରେ ହିଁ ଦୁର୍ବ୍ୟବହାର କରିଥିଲେ। ଏହାପରେ ସେ ଥାନାକୁ ଆସିଥିଲେ। ବିଡ଼ାନାସୀ ଥାନାକୁ ଆସିବା ପରେ ମଧ୍ୟ ଯୁବରାଜ ସ୍ୱାଇଁ ଯେଉଁ ଆଇଆଇସି ରହିଥିଲେ ସେତେବେଳେ ମଧ୍ୟ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଯାହାଫଳରେ ମହିଳା ଅଧ୍ୟାପିକା ଜଣକ ସିଧାସଳଖ ଭାବରେ ଡିଜି ପାଖକୁ ଯାଇଥିଲେ, ଡିଜିଙ୍କ ପାଖକୁ ଯାଇଥିଲେ ଏବଂ ଡିଜିଙ୍କ ପାଖରେ ପୁରା ତଥ୍ୟ ରଖିଥିଲେ। ଏବଂ ଏହି ଘଟଣା ଆଧାରରେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ କମିଶନରେଟ୍ ପୋଲିସ ଆଜି ଏକ କମିଶନରେଟ୍ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଯେଉଁ ଯୁବରାଜ ସ୍ୱାଇଁ ଥିଲେ ତାଙ୍କୁ ବଦଳି କରାଯାଇଛି। କୁହାଯାଉଛି ଡିସିପି ଅଫିସ, କଟକ ଡିସିପି ଅଫିସକୁ ତାଙ୍କୁ ବଦଳି କରାଯାଇଛି। ଏ ଯୁବରାଜ ସ୍ୱାଇଁ ଯେତେବେଳେ ଯଦି ଦେଖିବା କେବଳ ବିଡ଼ାନାସୀ ଥାନାରେ ନୁହେଁ, ଭୁବନେଶ୍ୱର ଥିଲାବେଳେ ମଧ୍ୟ ଏ ଜଣେ ଯୁବତୀଙ୍କ ସହିତ ଖରାପ ବ୍ୟବହାର କରିଥିଲେ, ଯାହାକୁ ନେଇ ସେତେବେଳେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କି ଏ ଯୁବରାଜ ସ୍ୱାଇଁ ଯେଉଁ ଆଇଆଇସି ଥିଲେ, ପୂର୍ବତନ ଆଇଆଇସି ବିଡ଼ାନାସୀ ଥାନାରେ, ୟାଙ୍କର ଏତେ ସାହସ କୋଉଠୁ ଆସୁଛି? ଯେତେବେଳେ ପ୍ରଥମେ ଥରେ ଖରାପ ବ୍ୟବହାର କରିଥିଲେ, କଟକକୁ ଆସିଲେ, କଟକ ଆସିଲା ପରେ କଟକର ମଧ୍ୟ ଯେତେବେଳେ ସରକାର ନାରା ଦେଉଛନ୍ତି, ଯେତେବେଳେ ସରକାର କହୁଛନ୍ତି ଥାନାକୁ ଯେଉଁମାନେ ଆସିବେ ସେମାନଙ୍କୁ ସସମ୍ମାନ ଦିଆଯିବ, ତାଙ୍କର ଅଭିଯୋଗ ଗ୍ରହଣ କରାଯିବ,
ଠିକ ଅଛି କାଳିଚରଣ, ଇଏ କଥାକୁ ସେ ଉଲ୍ଲଂଘନ କରିଛନ୍ତି।
ଏମାନେ କେମିତି ପାଳନ କରୁନାହାନ୍ତି?
ଜନତାଙ୍କର ସେବକ ସେମାନେ, କିନ୍ତୁ ଜନତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତାକୁ ନିନ୍ଦା କରାଯାଇଛି। ଆଉ ୟାକୁ ନେଇକି ଯେତେବେଳେ ଅଭିଯୋଗ ହୋଇଛି, ପୋଲିସ ମହାନିର୍ଦ୍ଦେଶକ ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାଳିଚରଣ, ଅଧିକ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ।